ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ସନ୍ଧ୍ୟା ବେଳ ଟାଇମ୍ ହଉଛେ, ସନ୍ଧ୍ୟା ବେଲେ 8 ବଜିଗଲାନ, 8 କାଞ୍ଜେ 8:30 ହେଇଗଲାନ। ତ ଇହାଦେ ବ୍ଲଗ୍ଟା ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ସକାଲେ ଗୋଟେ ବ୍ଲଗ୍ଟେ ଦେଲି। ଆଉ ଇହାଦେ ମୋର୍ ରନ୍ଧାବଢ଼ା ବି ସରିଗଲାନ। ମୁଇଁ 8 ବଜେ ଷ୍ଟାର୍ଟ କଲି, 8:30କେ ମୋର୍ ରନ୍ଧାବଢ଼ା ବି ଖତମ ହେଇଗଲା। ବେଶୀ କିଛି ତ ନାଇଁ କରି, ଏବେ ବାଇଗଣ ଭଜା କରିଛେଁ, ପାପଡ଼ ବରି ଛାନମି, ଆଉ ଏଇଟା ଭାତ ହେଇଛେ, ଦାଏଲ ହେଇଛେ। ବାସ୍ ଭାବୁଥିଲି ରୁଟି ନାହେଲେ ଚକେଲ କରମି କହିକିରି, ଫିର୍ ଦେଖିଲି ଯେ କୃଷ୍ଣା ନାଇଁ ରହେବା, ତ ମୁଇଁ ଭାବିଲି ଯେନ୍ଟା ଜଲ୍ଦି ହେବା ହେଟା କରିଦେସି। ଭାତ କୁକରରେ ବସେଇଦେଲି, ଦାଏଲ ବି କୁକରରେ ବସେଇଦେଲି, ଆଉ ବାଇଗଣ ଭଜାଟା ବି ବହୁତ ସହଜ ମାନେ ତୁ ନାଇଁ, ତ ସେଟା ବି କରିଦେଲି। ଇହାଦେ ଖାଲି ବରି ଟିକେ ଛାନବି, ତାପରେ ମତେ ସିଲାବାର ଅଛି, କୃଷ୍ଣାକେ ଖୁଆମି, ଆଉ ସିଲାବାର ଅଛି ଟିକେ ଶାଢ଼ୀ ମାନେ, ସମ୍ବଲପୁରୀ ଶାଢ଼ୀ ମାନେ ଫଲ୍ସ ଲଗାବାର ଅଛି। ତ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା ଫଲ୍ସ ଲଗାସି ଯେ। ଆଉ କପଡ଼ା ଲତା ଗୁଡ଼ା ଅଛି ଯେନ୍ଟାକି ଚଉତିମି। ତ ଚାଲୁନ୍, ଭିଡ଼ିଓ କେ ଇନୁ ଷ୍ଟାର୍ଟ କର୍ମା। ରୁଟି ବନାମି ବୋଲୁଥିଲି। ରୁଟି ବନାବ, ଫେର୍ ତୁନ୍ କାଣା ରାନ୍ଧମି? ଭଜା ତ ନାଇଁ ଖାନ୍। ଆଉ ଫେର୍ ଭାତ ରାନ୍ଧମି। ଫୋନ୍ କରିଥିଲି, ଆସ ଘାଏ ଛୁଆକେ ଧରବ ବୋଲି ଯେ ମୁଇଁ ଗୁଟେ ଠାନକେ ପଲେଇଛେଁ ବୋଲଛନ୍। କେ ଜାନେ ଗୋ କାହିଁ ଯାଇଛନ୍। ବେଲେ ଚକେଲ ଆଉ ଚଟନି ବନେଇ ଦଉଛେଁ କହିଲି ମୁଇଁ। ବେଲେ ଦେଖ ଗା, ତୋର୍ ମନ୍ ହେ କହୁଛନ୍। ମୁଇଁ ଚକେଲ ଚଟନି ଥୋଡ଼ି ଖାଇବା। ବେଲେ ଫେର୍ ଭାତ ଟିକେ ରାନ୍ଧସି ବେଲି ଭାତ ଦାଲ ଟିକେ ରାନ୍ଧଲି, ଖୁଆଲି ତାକେ।
ଖାଇଲା?
ଦୁଇ ଚାରି ବର୍ଷା ଖାଇଲା ଗୋ ଜହ ନା କାଇଁ। ବିସ୍କୁଟ ଖାଇଥିଲା ଜିଆହାଦି। ଇହାଦେ ମା ଯେନ୍ ଖାଉଥିଲେ ଭିଡ଼ିଓଟା, ହେଟା ଥିଲା କାଲ୍ ରାତିର ଭିଡ଼ିଓ, ଆଉ ଇଟା ହଉଛେ ନେକ୍ସଟ ଡେ ସକାଲର ଭିଡ଼ିଓ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କାଣା କହେମି, ସକାଲୁ ସକାଲୁ ଇଟା ମୁଇଁ ଗାଧି ବୁଢ଼ି ସାରିକରି, ସବୁ କବାର୍ ସାରିକରି, ଆଉ ନାସ୍ତା ଅଧା କରିଛୁଁ, ଅଧା ବାକି ଅଛି। ମାନେ ମହାରାଜ ନେଇ ଖାନ୍, ଆମେ ଖାଇଲୁନ ଦୁଇ ଶାଶ ବହ। ତ ତାକର୍ ଲାଗି ମୁଇଁ ଗରମ ଗରମ ଚକେଲ କରିଦଉଛେଁ। ଚକେଲଟା କାଣା ହେସି ନା, ଥଣ୍ଡା ହେଇଯିବା। ଏଇଟା ଫେର୍ ସେ ବାଟଲା ଚକେଲ ନୁହେଁ କିନି, ସେନ୍ତାଟା ସେ ପିସାନ ବାଲାଟା, ମାନେ ପିସେଇକିରି ଆମେ ଯେନ୍ ରଖିଥିସୁଁ ହେଟା। ତ ହେଥିର୍ଲାଗି ଟିକେ ଜହ ବେଲ୍ ହେଇଗଲେ କିନି ମାନେ ଟିକେ ଡଣଗା ହେଇଯାଏସି। ତ ହେଥିର୍ଲାଗି ମୁଇଁ କିନି ଗରମ ଗରମ କରିଦେମି କହିଲି। ତ ସେଥି ବି ମୋର୍ ବୋ କଲି କାଁଜେ ସେ କହେସନ୍ ଯେ ହଉ, ଏତ୍କି ବେଲେ ନାସ୍ତା ନି ବନ ବୋଲବେ। ଦେଖବ, ତାକର୍ ଲାଗି ମୁଇଁ ଗରମ ଗରମ ଖାଇବେ ରେ କହିକିରି ଲେଟ୍ରେ କର୍ମି କହେସି, ବାକି ଫିର୍ ବି ସେଥିରେ ବି କଥା ଶୁନବାର୍କେ ପଡ଼୍ସି। ତ ହେଥିର୍ଲାଗି ତ ଇନ କିନି ମୁଇଁ ସିନା ଆଇଥିଲେ, ତ ସିନାକେ ମୁଇଁ ଦେଖଉଥିଲି, ସିନା ଦେଖରେ ମୁଇଁ ଆଉ କେଜି ବଢ଼ି ଯାଇଛେଁ କହିକିରି। ଆଉ ସତ୍ କଥା, ମୁଇଁ ଆଉ କେଜି ମାନେ ୱେଟ୍ ବଢ଼ିଯାଇଛେ ଲେଖେ ଲାଗୁଛେ ମୋର୍। କାଁଜେ କୁହନ୍ ତ, ମୋର୍ ଯେନ୍ ୱେଟ୍ ମସିନ୍ ଅଛି କିନି, ସେଟା ଟିକେ ଭଲ୍ସେ କାମ୍ ନା କରବାର୍ ବାଗିର୍ ବି ଲାଗ୍ସି। ଆଉ ଇହାଦେ ତ ମୁଇଁ ରେଗୁଲାର ହେନ୍ତା ଚାଲି ନାଇଁ ଯିବାର୍ ଆମେ, ତ ଖାନା ପିନା ବାକି ମୋର୍ ଯେନ୍ତା ଥିଲା ହେନ୍ତା ଅଛି। ବାକି ମୁଇଁ ଟିକେ ଛାନା ପାନାଟା ଖାଇ ନଉଛେଁ କହୁନ୍ ଇହାଦେ। ତ ହେଥିର୍ଲାଗି କେଜି ଅଧେ ବଢ଼ି ଯାଇଛେଁ ବାଗିର୍ ଲାଗୁଛେ। କାଁଜେ ଘାଏ ଚଢ଼ବ କିନି ୱେଟ୍ ମସିନ୍ରେ ବେଲେ ଗୁଟେ ବତାସି, ଫିର୍ ଆଉ ଚାପେ ଚଢ଼ବ ଫେର୍ ଆଉ ଗୁଟେ ବତାସି। ହେଥିର୍ଲାଗି ମୁଇଁ ଜାନି ନାଇଁ ପାରବାର୍ କେନ୍ଟା ସହି ଏଟା। ତ ହେଥିର୍ଲାଗି ମୁଇଁ ସିନାକେ କହୁଥିଲି, ତ ସିନା କହୁଥିଲେ ନାଇଁ ହୋ, ନାଇଁ ବଢ଼ି, ତୁମେ ଠିକ୍ ଅଛ କହିକିରି। ଆଉ ଆଘର୍ ତ ବହୁତ କମିଛ କହୁଥିଲେ, ବାକି ମତେ ଘାଏ ଘାଏ କିନି ଦେଖିଲେ ନାଇଁ ଲାଗେ। ଆଉ ଆଘର୍ ଫଟୋ ମାନେ ଭିଡ଼ିଓ ମାନେ ଦେଖ୍ସି ବେଲେ ଲାଗ୍ସି, ହଁ ଇ ବା କେତେ ମୋଟା ଥିଲି ଗା ବାଗିର୍ ଲାଗ୍ସି, ନିନି ହେଲା ବାଦ୍ କହୁଛେଁ। ଆଉ ଆଘ ତ ମୁଇଁ ତାର୍ଠୁ ବି କମ୍ ଥିଲି, 65 ନୁ ବି କମ୍ ହେଇଯାଇଥିଲି ମଝି ଥିଘେ, ବାକି ଫିର୍ 65 ହେଇଗଲି। ତ ହେନ୍ତା। ତ ଇନ ଦେଖୁନ୍, ମୋର୍ ରନ୍ଧା ବଢ଼ା ମୁଇଁ କରୁଛେଁ, ଆଉ ଆଜକା ମୁଇଁ ହେଣ୍ଡୁଆ ଆଉ ପାତଲଘଣ୍ଟା ଚୁଟଚୁଟା କରୁଛେଁ। ଆଉ ଆଜ୍ ଭାବୁଥିଲି ଭିଡ଼ିଓ ନାଇଁ ଦିଏଁ ଏଥର କିନି, ସବୁଦିନେ ସନ୍ଧ୍ୟା ବେଲେ ଏକା ଭିଡ଼ିଓ ଆସ୍ବା। କାଁଜେ ଦେଖ, ସକାଳ ବେଲେ କିନି ମତେ ବିଲକୁଲ ଟାଇମ୍ ନାଇଁ ହେଇପାରବାର୍, ଯେତେ ଚେଷ୍ଟା କଲେ ବି ମୁଇଁ ଟାଇମ୍ ବହରେଇ ନାଇଁ ପାରବାର୍। ଆଉ ରାତି ଦେଖ, ରାତି 3:30 4 ବଜେ ଉଠିଥିସି କିନି ବେଲେ କିନି ଦିନ ବେଲେ ତ ଶୁଇ ନାଇଁ ପାରେ, ତ ରାତିକା କିନି ମୁଇଁ ବେଲ୍ ବୁଡ଼ତେ ସାର୍ ମତେ ଝୁମରା ଲାଗ୍ସି, ମୁଇଁ ତରସର୍ ଖାଇବାର୍କେ ଦେଇନେସି ଆଉ ଯିସି ଶୁଇବାର୍ ଲାଗି। ଏଡ଼ିଟିଂ କରବାର୍ ହାଲତରେ ଆଉ ନାଇଁ ଥାଏ, ତ ହେଥିର୍ ଲାଗି କିନି ମୁଇଁ ରାତି ଏଡ଼ିଟିଂ କରି ନାଇଁ ପାରବାର୍। ତ ହେଥିର୍ ଲାଗି ଦେଖ, ଦିନ ଭର୍ ମୋର୍ ସବୁ କାମ୍ ସାରିକରି ମୁଇଁ ଦୁଇପହର ଖାଇସାରିକିରି ମୁଇଁ ମୋର୍ ଏଡ଼ିଟିଂ କରସି ଆଉ ଭିଡ଼ିଓ ମୁଇଁ ଦେମି ଭାବୁଛେଁ। ଆଉ ହେଥିର୍ଲାଗି ସବୁବେଲେ ସନ୍ଧ୍ୟା ବେଲକେ 6, 6:30 ଆଡ଼କେ ମୋର୍ ଭିଡ଼ିଓ ଆସ୍ବା। 6:30 ବୋଲିକିରି ଗୁଟେ ଟାଇମିଂ ବି ସେଟ୍ ନା କରବାର୍ ମୁଇଁ। କାଁଜେ ଦେଖ, କେବେ ମୁଇଁ 4:30 ବଜେ ବି ଦେଇନେସି, କେବେ 5 ବଜେ ବି ଦେଇନେମି। ତ ହେଇ ହିସାବରେ ଆପଣମାନେ ବାସ୍ ଏତ୍କି କହିପାରମି ଯେ କି ସବୁଦିନ ମୋର୍ ଭିଡ଼ିଓ ଆସ୍ବା ହିଁ ଆସ୍ବା, ବେଲବୁଡ଼ା ତକ୍ ହେଲେ ବି ଆସ୍ବା। ତ ବାସ୍ ଆପଣମାନେ ପ୍ଲିଜ୍
ଇହାଦେ ଦେଖୁନ୍, ମୋର୍ ରନ୍ଧା ସରିଗଲା। ସରିଗଲା ବେଲେ କରଲା ଟିକେ ଭାଜମି, ନିହେ କାଟମି ପହେଲା, ତାପରେ କି ଭାଜମି, ଆଉ ତାପରେ ମୋର୍ ରନ୍ଧା ବି ସରିଯିବା। ତ ଇନ ମୁଇଁ ଗଡ଼େ ପାଏନ୍ ଭରି ପକେଇଛେଁ, ଦେଖୁନ୍, ଗଡ଼େ ପାଏନ୍। ଇହାଦେ ମୁଇଁ ସୁପ୍ ସୁପ୍ କରି ପିଇ ପକାମି। ଆଉ ତାରପରେ ମୁଇଁ କାଲ୍ ରାତି କହିଥିଲି ଆପଣମାନଙ୍କୁ କି ମୋର୍ ଫଲ୍ସ ଲଗାବାର ଅଛି ସମ୍ବଲପୁରୀ ଶାଢ଼ୀ ମାନକେ। ଦୁହି ଆଡ଼େ ମୁଇଁ ସିଲେଇ କରିକିରି ହିଁ ଫଲ୍ସ ଲଗାସି। ବହୁତ ଲୋକ କାଣା, ପ୍ରାୟ ଲୋକ ନେଇକେ ତଲ୍ ଆଡ଼ଟା ସିଲାସନ୍ ଆଉ ଉପର ଆଡ଼ଟା ହାତେ ଟିପସନ୍। ବାକି ମୁଇଁ ଦୁହି ଆଡ଼େ ସିଲାସି ଆଉ ବିଲକୁଲ ଜନା ବି ନାଇଁ ପଡ଼େ କି ଇଟା ଏନ୍ତା ସିଲାଲା ହେଇଛି କହିକିରି। ଆଉ ଟନଟନିଆ ରହେସି, ଯେନ୍ତା ଆମେ ହାତେ ସିଲାଲାଟା କେତେବେଲେ କେନ୍ତା ମାନେ ହିଟି ବି ଯାଏସି କି ନି, ଇଟା ହିଟେ ନାଇଁ। ଆଉ କେତେଟା ପ୍ରଶ୍ନ ଅଛି ଆପଣମାନଙ୍କର, ଯେନ୍ଟାକି ମୁଇଁ ଆଜକା ଆପଣମାନଙ୍କର ସାଙ୍ଗରେ ରିପ୍ଲାଏ ଦେମି, ମାନେ ପ୍ରଶ୍ନର। ତ ପହେଲା ତ ମୁଇଁ ଇଟା ମାନେ କରିଦେସି, ମାନେ ରନ୍ଧାବଢ଼ା ଟିକେ ସାରି ଦେସି। 11:30 ହେବା, ଆଉ 15 ମିନିଟ୍ ଅଛି। ତ ପହେଲା ମୁଇଁ ପାଏନ୍ ଟିକେ ପିଇସି, ଆଉ ତାପରେ ମୋର୍ ରନ୍ଧାବଢ଼ା ସାରସି, ତାରପରେ ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ଜିନିଷ୍ ସେୟାର କରମି।
ଦେଖୁନ୍, ମୋର୍ ହେଣ୍ଡୁଆ ଆଉ ପାତଲଘଣ୍ଟା ଚୁଟଚୁଟା ଏଇଟା ଟିକେ ବାଗିର୍ କରିଛେଁ। ଆଉ ଏଥିରେ ଲେସୁନ୍ ଦେଇ ଦେଇଥିଲି, କଞ୍ଚା ମିର୍ଚା, ସୋରଷୋ ବନେଇ ଟିକେ ଦେଇ ଦେଇଥିଲି। ଆଉ ତାପରେ କରଲା ଭଜା କରିଥିଲି, ପୁରା ଛୋଟ ଛୋଟ କରଲା ଥିଲା, ତ ମସ୍ତ ତେଲ୍ ସରସର ଦେଇକିରି ମୁଇଁ ଭଜା କରିଛେଁ। ତ ଏଇଟା ଥିଲା ମୋର୍ ଆଜିର ଲଞ୍ଚ। ତ ମା'କେ ଦେଇଦେମି ଇହାଦେ, ଏଇଟା ହେଇସାରିଲାନ, ତ କହିଛେ ମା'କେ ଆସ ଖାଇବ ବୋଲି। ତାପରେ ଆଇବେ ବେଲେ ତାହେର ମୁଇଁ ତାହାକୁ ବାଢ଼ି ଦେମି, ତାପରେ କ୍ରିଷ୍ଣାକେ ବି ଖୁଆଇଦେମି। ଆଉ ଆଖରିରେ ମୁଇଁ ଆରାମସେ ବସିକିରି ମୋର୍ 32 ବାର ଫର୍ମୁଲାରେ ମୁଇଁ ମୋର୍ ଖାନା ଖାଏମି। ଦେଖୁନ୍, ମା'କେ ଦେଇ ଦେଇଛେଁ ଏଇଟା ଖାଇବାର୍ ଲାଗି, ତାପରେ ଖାଉଛନ୍। ତାକର୍ ଖାଏଲା କି ତାକର୍ ବସଲାଟାକେ ଆପଣମାନେ ନାଇଁ ଧରବେ, କାଁଜେ କହୁନ୍, ସେ କିନି ଗୋଡ଼ ହାତ ଲମେଇ କରି ଖାଏସନ୍, ସେ ବିଲକୁଲ ବି ଏନ୍ତା କୁଟୁମୁଟୁ ହେଇ ବସିକିରି ଖାଇ ନାଇଁ ପାରନ୍। ଆଉ ବୁଢ଼ୀ ବୁଢ଼ା ଲୋକ୍ ତ ଜାନୁଛନ୍, ପଡ଼ଲେ ବି ଉଢ଼େଇ ପକାସନ୍, ତ ହେଥିର୍ଲାଗି କେନ୍ସି ବି କମେଣ୍ଟ ନାଇଁ କରବେ ଖରାପଟା। ତ ଏଇଟା ଦେଖୁନ୍, ମୁଇଁ ତାପରେ ଏଇଟା ଟାଇମ୍ ହେଇଯାଉଥିଲା 3:30। ତ ଖାନା ପିନା ସରିଲା, ଖୁରିଗିନା ମାଞ୍ଜି ଧୁଇ ଦେଲି, ତାପରେ କ୍ରିଷ୍ଣା ସାଙ୍ଗେ ଟିକେ ଗେଲ ହେଲି। ଆଉ ତାର୍ ବାଦେ ମୁଇଁ ଏଇଟା କପଡ଼ା ଲତା ଥିଲା, ସକାଲୁ ଲଗାମି କହୁଥିଲି, ବାକି ସକାଲୁ ଟାଇମ୍ ନାଇଁ ହେଲା ବେଲକେ କିନି ଇହାଦେ ମୁଇଁ ଏଇଟା କପଡ଼ାକେ ଲଗେଇଦେବି। ଆଉ ୱାସିଂ ମେସିନ୍ ବହୁତ ସୁବିଧା ହେ, ଅଟୋମେଟିକ୍ ବାଲା ଯାହା ବି କହ, ମତେ ତ ବହୁତ ସୁବିଧା ହେସି। କାଁଜେ ବେଲେ ମୁଇଁ ଥରେ ଯଦି କପଡ଼ା ଦେଇନେମି ଥରେ ଥି, ମତେ ଆଉ କିଛି ବି ସେଥି ଡୁଙ୍ଗବାର୍କେ ନାଇଁ ଲାଗେ। ଆଉ ସେଟା ସବୁ ହେଇସାରିଲା ପରେ ବସ୍ ମୁଇଁ ଶୁଖାବାର୍ ବାକି ଥିସି।
ଆଉ ଇହାଦେ ଇଟା ଟାଇମ୍ ହଉଛି କେତେକା? ଟାଇମ୍ ହଉଛି ଇହାଦେ 4। ଆଉ ଇ ଭିଡ଼ିଓଟା କିଏ ଜାନେ କେତେବେଲେ ଯିବା, କେତେବେଲେ ନେଇ ଯେ। ମୁଇଁ ଭାବୁଛେ ଭିଡ଼ିଓ ଆଜ୍ ନାଇଁ ଦେଇକରି କାଏଲ୍ ନ ଦେମି। ଆଉ ଦେଖୁନ୍, ଏଇଟା ମୁଇଁ ମୋର୍ ଶାଢ଼ୀ ଫଲ୍ସ ଲଗଉଛେଁ। ତ ଚାଲୁନ୍ ଫେର୍ କେନ୍ତା ଲଗାସି ମୁଇଁ ଯେ ଆପଣମାନଙ୍କୁ ଦେଖାମି। ଏଇଟା ସମ୍ବଲପୁରୀ ଶାଢ଼ୀ ହେ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦେଖେଇଥିଲି।
ଇ ଶାଢ଼ୀଟା ନାଇଁ ହେଲେ ବି କିନି 8 ଦିନ କେତେ ହେଲାନ ମୁଇଁ ବହରେଇଛେଁ, ମାନେ ଫଲ୍ସ ଲଗାମି କହିକିରି, ତରା ତରାକେ ସିଲାମି ବୋଲିକରି। ବାକି ଦେଖ, ଏତ୍କି ଦିନ ତକ୍ ନିହେ କରିପାରେ, ମାନେ ହେତ୍କିରି ବିଜି ରହିଯାଉଛେଁ ମୁଇଁ, କାଁ କରବି ଆଉ। ବହୁତ କିଛି ଆପଣମାନେ ଭାବବେ ଖୋ, ତମେ ନ ଖାଲି ଛୁଆ ଜନମ କରିଛ କି ତମେ ନ ଖାଲି କବାର୍ କରୁଛ, ଆଉ ଲୋକ୍ ନାଇଁ କରବାର୍ କେଁ ବୋଲିକରି। ତ ଦେଖ, ମୁଇଁ କାଣା କରସି ନା, ସତ୍ କଥା ଏଟା ବି, କାଁଜେ ବେଲେ ଦେଖ, ମୁଇଁ କିନି କର୍ମି ବୋଇଲେ ସବୁଟା କରିପାରତି, ବାକି ନା ମୋବାଇଲ୍ ଯେତେବେଲେ ମୁଇଁ ଧରି ପକାସି କିନି, ଆଉ ଯେନ୍ତାଟା ଦେଖି ବସ୍ସି, ମାନେ ସିରିଏଲ୍ ମାନେ, ତ ସେଥିରେ ମୋର୍ ମୁଡ଼୍ ପୁରା ଢୁକି ଯିସି। ଆଉ କିନି ସେଟା ତାର ଏପିସୋଡ଼କେ ଏପିସୋଡ଼ ଦେଖୁଥିସି, ସେଟା ଭଲ୍ ଲାଗୁଥିସି ବେଲେ କିନି ମୁଇଁ ଭିଡ଼ିଓ କରବାରଟା ବି ମୋର୍ କିନି ବନ୍ଦ କରିଦେସି, ଆଉ ସବୁ ଜିନିଷ୍ ବନ୍ଦ ହେଇଯାଏସି। ହେଥିର୍ଲାଗି ମତେ ଏତ୍କି ବେଲ୍ ହେଇଯାଉଛେ। ତ ଆଜକା ଭାବଲି ଲାଗି ପଟିକିରି ଆଜକା ନାଇଁ କରସି କହିକିରି। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ ଆଏ, ପାଖି ଆଡ଼େ କରିଥିଲି, ପାଖି ଆଡ଼େ ବାକି ଥିଲା। ପାଖି ଆଡ଼େ କାଲ୍ ରାତିନ କରିଥିଲି, ବାକି ଆଉ ପାଖି ଆଡ଼େ କର୍ମି କହୁଥିଲି, ହେଲେ କ୍ରିଷ୍ଣା କିନି କରି ନାଇଁ ଦେଲା। ତ ହେଥିର୍ଲାଗି ମୁଇଁ କିନି ଏଟାକେ ଥାଉ, ଫେର୍ ଆଉ ଦିନେ କର୍ମି ନ ବଇଲି, ଏଇଟା ଥୁଇ ନେଇଥିଲି। ତ ମୁଇଁ ଦୁହି ଆଡ଼େ କିନି ସିଲେଇ ଦେଇଦେସି, ମସିନ୍ ସିଲେଇ ଫଲ୍ସର, ଆଉ ଟେରିକଟ୍ରେ ବି ହେନ୍ତା କରସି, ଟେରିକଟ୍ ଶାଢ଼ୀରେ ବି ଆଉ ବହୁତ ଭଲ୍ ହେସି। ଆପଣମାନେ ଭାବୁଥିବେ ଟେରିକଟ୍ ଶାଢ଼ୀରେ ଭଲ୍ ନାଇଁ ହଉଥିବା କହିକିରି, ବହୁତ ଭଲ୍ ହେସି। ମୁଇଁ ଯାହା ବି ଟେରିକଟ୍ ଶାଢ଼ୀ ଏଥର ନୂଆ ନୂଆଟା ଅଛି କିନି, ସବୁ ଏଥିରେ ଏକା ସିଲେଇଛେଁ। ଆଉ ପହେଲା ହାତେ ସିଲଉଥିଲି, ଯେତେବେଲେ ୟୁଟ୍ୟୁବ୍ ଭିଡ଼ିଓ ମାନେ ନାଇଁ କରୁଥିଲି, ହେ ଟାଇମ୍ରେ ମୋର୍ ପାଖେ ସମୟ ହିଁ ସମୟ ଥିଲା, ଯେନ୍ ବେଲେ କି ମୁଇଁ ହାତେ ସବୁ କିଛି ସିଲଉଥିଲି। ବାକି ଇହାଦେ ମୋର୍ ପାଖେ ସମୟ ନାଇଁ ନା ୟୁଟ୍ୟୁବ୍ ଲାଗି ଆଉ ସିରିଏଲ୍ ଦେଖବାର୍ ଲାଗି, ତ ହେଥିର୍ଲାଗି କିନି ମୁଇଁ ମସିନ୍ରେ ସିଲେଇ ଦଉଛେଁ, ଆଉ ସେଟା ବି ବହୁତ ବଢ଼ିଆ ହଉଛେ। ତ ଏନ୍ତା କରିକିରି ଆପଣମାନେ ସିଲାବେ ମସିନ୍ ଥି, ଆଉ ଟନଟନିଆ ରହେସି, ବିଲକୁଲ ବି କିନି ହିଟବାର୍ ଚାନ୍ସ ନାଇଁ ଥାଏ ଦୁହି ଆଡ଼େ। ଆଉ ଦେଖବ, ଏନ୍ତା ହାତେ ସିଲାଲାଟା କେତେବେଲେ କେନ୍ତା କିନି ଉପର ଆଡ଼ଟା ହିଟି ଯାଏସି, ତଲ୍ ଆଡ଼ଟା ଭଲ୍ ଥିବା ଲେକିନ୍ ଉପର ଆଡ଼ଟା ହିଟି ଯାଏସି। ତ ଇଟା ବିଲକୁଲ ବି ହିଟବାର ଆଉ ଚାନ୍ସ ନାଇଁନ, ବହୁତ ବଢ଼ିଆ ସେ ହେଇଯାଏସି। ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀଟା ବି ଲଗାମି, ନିହେ ଲଗେଁ। ଇଟା ଦଶହରା ମାସେ ଦେଖଲ କେତେ ଆମର୍ ଝି ବେଟି ସଭେ ଆଏବେ, ଆମେ ତ ନାଇଁ ଯିମୁ। ଦୁହି ଦେରେନ୍ ଜେଠେନ୍ ଇଥର ଦଶହରା ମାସେ ଯିବାଟା କ୍ୟାନସେଲ୍ ହେ ଆମର୍। ତ ଝି ବେଟି ସମକୁ ଡାକମୁ କହୁଛୁଁ, ଆଉ ମୋର୍ ଭାଞ୍ଜିକେ, ମୋର୍ ଝିଆରୀମାନଙ୍କୁ, ତାକର୍ ଶ୍ୱଶୁର୍ ମାନେ ଖରାପ୍ ହେଇଯାଇଛନ୍ କିନି, ବୋଇଲେ ପହେଲା କରି ଡାକିକିରି କପଡ଼ା ଲତା ଦେଇକିରି ବଟାସନ୍। ଆଉ ହେଥିର୍ଲାଗି ସମକୁ ଡାକମୁ ବୋଇଲେ ଆମେ ଦୁହିଟା ନାଇଁ ଯାଉଁ କହୁଛୁଁ। ପଛେକା ମୁଇଁ ଯିମି, ମାନେ ଦଶହରା ମାସ୍ ସରିଲେ ସବକୁ ବଟେଇ ବୁଟା ନେମୁ କାର୍ତ୍ତିକେ ମୁଇଁ ଯିମି, ଆଉ ମୋର୍ ନାନୀକେ ବି ଟିକେ ଦେଖି ଆସ୍ମି, ଆଉ ମୋର୍ ନାନୀର କଥାଟି ବି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି।
ତ ଇହାଦେ ଦେଖିଲେ ମୁଇଁ ସିଲାଲି ମୋର୍ ଶାଢ଼ୀ, ଆଉ ଫଲ୍ସ ଲଗାଲି ଦୁହି ଆଡ଼େ, ମୁଇଁ ମସିନ୍ରେ ଏକା ସିଲେଇ କରିଦେସି ଆଉ ବହୁତ ଭଲ୍ ବି ହେସି, ଜନା ନାଇଁ ପଡ଼େ ବିଲକୁଲ। ତ ଇହାଦେ ମୁଇଁ ଆପଣମାନେ ଯେନ୍ ପଚରଉଥିଲେ କି ଦିଦି, ମହାରାଜ ରାୟଗଡ଼ କେବେ ଯିବେ ବୋଲିକରି, ତାକର୍ ପରେ ରାୟଗଡ଼େ କାମ ଲାଗଲାନ, ତୁମେ କେବେ ନାଇଁ କହେବାର୍ ଯିବେ କି ଆଇବେ ବୋଲିକରି ବୋଲି ମତେ ବହୁତ ଲୋକ ପଚରାଲେ। ତ ହେଥିଲାଗି ମୁଇଁ ଇଟା ଆପଣମାନଙ୍କୁ ଇ ଭିଡ଼ିଓରେ କହିଦଉଛେଁ କି ଦେଖ, ସେଟା ତ ନିଜର ଆମର୍ ହାତର କାମ ନୁହେଁ। ଆଉ ଯିଏ ଇ କାମ ଠିକ୍ କରିଥିଲେ ସେ କହୁଥିଲେ, ଫୋନ୍ ଥି କଥା ହେସୁଁ ଆମେ, ତ ସେ କହୁଥିଲେ କି ସ୍କୁଲ ଖୁଲବାରଟା ବି ସହଜ ଜିନିଷ ନୁହେଁ ନା, ସେଥିରେ ବି ପଇସା ଦରକାର। ପଇସା ପତର ମାନେ ଲଗେଇକରି ତାପରେ ଛୁଆ ମାନେ ବି ଖୋଜବାର୍କେ ପଡ଼୍ସି। ଛୁଆ 15ଟା କି 20ଟା ନାଇଁ ହେବେ ବେଲେ କେନ୍ତା ସ୍କୁଲ ଖୁଲବା? ତ ହେନ୍ତା କରିକିରି ସେମାନେ ଯୁଗାଡ଼ କରୁଛନ୍, ଇହାଦେ ତକ୍ ନିହେ ହୁଏ। ବାକି ବ୍ୟାନର ଫ୍ୟାନର ସବୁ ବନିଗଲାନ ସ୍କୁଲର, ଆଉ ବହୁତ ଭଲ୍ ସେ ମାନେ କର୍ମା କହୁଛନ୍, ଯେନ୍ତାକି ସମକୁ ଡାକିକରି ବଢ଼ିଆ ମାନେ ପାର୍ଟି ଟାଇପ୍ର ଦେଇକରି ତାପରେ ସ୍କୁଲର ମାନେ ଓପନ୍ କର୍ମା କହିକିରି କହୁଥିଲେ। ତ ବ୍ୟାନର ପଠେଇଛନ୍ ବି ଆମର୍ ନିକେ, ବାକି ମୁଇଁ ଇନ ତାଙ୍କୁ ନାଇଁ ପଚରେ, ହେଥିଲାଗି ମୁଇଁ ଇନ ନାଇଁ ଦେଖାବାର ଆପଣମାନଙ୍କୁ। ତ ହେଇଟା ତ ସବୁ ହେଇ ସାରିଲା ପରେ ତାପରେ ଯାଇକରି ମହାରାଜ ଯିବେ ବେଲେ ଯାଇ ଆପଣମାନଙ୍କୁ ମୁଇଁ ସେ ଖବରଟା ଦେମି। ତ ହେଇଟା ଆଉ ବି ମତେ ବହୁତ ଲୋକ ପଚରଉଥିଲେ କି ଦିଦି, ତମର ହେ ଘରକେ ଭାଡ଼ା କେବେ ଦେବ, କାଇଛି ଦେଲନ କିନି ବୋଲି। ତ ଦେଖ, ଆମର ହେ ଘରକେ ଭାଡ଼ା ଲାଗି ଇଟା କଥା ଲାଗି ଆସିଥିଲେ, ଆମେ ଭାଡ଼ା ମାନେ ଦେଇଦେଲୁ ନା ଭାବୁନ୍, କାଏଁଯେ ବୋଲେ ସେମାନେ 1 ତାରିଖ ନୁ ଆସିବେ ରହିବାର୍ ଲାଗି। ତ ବହୁତ ଖୁସ୍ ଲାଗୁଛି ଆଉ ବହୁତ କାମ ବି ବଢ଼ି ଯାଇଛେ, କାଏଁଯେ ବୋଲେ ସେ ଘରକେ ସଫା ସୁତରା କରବାର୍କେ ପଡ଼ବା। ସବୁ ସାମାନ ପତର ଯାହା ବି ଆମରଟା ଅଛି ସବୁ ଫିର୍ ଇନକେ ଆନମୁ ଆଉ ପୁରା ସଫା ସୁତରା କରିଦେମୁ। କେତେ ଟଙ୍କା କାଣା ସେଟା ବି ମୁଇଁ ଆପଣମାନଙ୍କୁ ଫିର୍ ଅଲଗା ଭିଡ଼ିଓ ଗୁଟେରେ ବତାମି। ସେମାନେ ପହେଲା ରହିଯାଉନ୍, ତାପରେ ଯାଇକରି ମୁଇଁ ବତାମି। ତ ବାସ୍ ସେଇଟା ଥିଲା। ଆଉ ଆଜକା ମୁଇଁ କିଛି ବି ବେଶୀ ବ୍ଲଗିଂ ନାଇଁ କରି, ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି, ବହୁତ ଦିନ ହେଇଗଲାନ କଥା ନାଇଁ ହେବାର୍ ତେଲ୍। ଆପଣମାନେ କହୁଥିଲେ, ଗୋଟେ ଭିଡ଼ିଓରେ ମୁଇଁ କହିଥିଲି, ବହୁତ ଜରୁରୀ କଥାଟେ କହିବାର୍କେ ଚାହୁଁଥିଲି ଆପଣମାନଙ୍କୁ। ଇନ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ।
ଇଟା ଦେଖୁନ୍, ମୋର୍ ନାନୀ ଆଉ ନିଜେ ରାନ୍ଧୁଛେ, ଆଉ ତାହାକେ କିନି ମାନେ ସଭେ ମନା କଲେ କି ତୁଇ ରାନ୍ଧିକରି ନାଇଁ ଖା, ତୋର୍ ପୁଅ ବହ ଆଖରି ଟାଇମ୍ ଥି, ତୋର୍ ପୁଅ ବହନ କେଡ଼େ ସୁନ୍ଦର ହେତ୍କି ଦିନ ଖାଇଲୁ, ଆଖରି ଟାଇମ୍ ଥି ରାନ୍ଧିକରି ଖାଇବୁ କେଁ ବୋଲି। ତ ସେ ନାଇଁ ମାନବାର୍, ସେ କିନି ଖାଲି ବିଷ ମହରା ଦଉଛନ୍ ମତେ ସଭେ ମିଶିକିରି କହୁଛେ। ତାର୍ ମାଇଣ୍ଡରେ କେନ୍ତା ଢୁକେଇଛେ କିଏ ଜାନିଛେ। ତ ହେନ୍ତା କହୁଛେ କିନି ସେ କହୁଛେ, ଯେତ୍କି ଦିନୁ ମୁଇଁ ତାକର୍ ନ ଖାଉଛେଁ, ମୋର୍ ପେଟ୍ ଚିଉଛେ, ଆଉ ମୁଇଁ ଅଲଗେ ରାନ୍ଧିକିରି ଖାଏମି, ଆଉ ତାକର୍ ସାଙ୍ଗେ ନାଇଁ ଖାଏଁ ବୋଲି। ତ ଏଇଟା ଦେଖୁନ୍, ମଠିଆ ଥି ବନଉଛେ, ତୁନ୍ ଭେଣ୍ଡି ଏ କି କାଣା ଏ ଗୁଟେ। ତ ଏନ୍ତା ଜିନିଷ୍ ମାନେ ଦେଖିଲେ ନା ବହୁତ ଖରାପ ଲାଗ୍ସି, ଲେକିନ୍ କାଁ କରିପାର୍ମା କହୁନ୍? ସଭେ ବୁଝେଇ ସାରିଦେଲୁ ଆମେ। ମୁଇଁ ଫୋନ୍ କଲି, କହିଲି ନାଇଁ କର୍ ନାନୀ ହେନ୍ତା, ସାଙ୍ଗେ ଖା ବୋଲି। ନିରେ ନନି, ଇମାନେ ମତେ ବିଷ୍ ଦେଇ ଦଉଛନ୍ ବଏଲା। ମୋର୍ ମା ବି କହେଲା, ହଁ ଦେଖ ତୁମର୍ ମନ୍ ଏ କହେଲା। ସଭେ କହି କୁହା ଦେଖିଲେ ନାଇଁ ବେଲକେ ହଁ କର ହେଲେ ବଏଲେ। ତ ସେ ରାନ୍ଧିକିରି ଖାଉଛେ, ଏତ୍କି ଦୁଃଖ କାହୁଁ ଆଏଲା କହୁନ୍? ଲୋକକୁ କହି ସିନେ ପାରବ, ନାଇଁ ବୁଝିଲେ କାଣା କରିପାରବ? ନାନୀ ଆଉ ନାଇଁ ବୁଝବାର୍ ନ।
ଖାଲି ବିଷ୍ ଦଉଛୁ, ମହରା ଦଉଛୁ, ଖାଲି ହେନ୍ତା ଟାଇପ୍ର ବେଲେ କିନି ସେଥିର୍ଲାଗି ବୋଲିକିରି କିନି ତାପନେ କହେଲା ଯେ ମୁଇଁ ତୁମର୍ ନେ ନାଇଁ ଖାଏଁ ବୋଲିକରି, ଆଉ ତାପନେ ନିଜେ ରାନ୍ଧୁଥିଲା। ତ ହେଥିର୍ଲାଗି ମୁଇଁ ଦେଖ ସବୁ ଟିକି ନିକିନୁ ସବୁ ଜିନିଷ୍ ଆପଣମାନଙ୍କୁ ମୁଇଁ ବତାସି, ତ ହେଥିର୍ଲାଗି ଇ ଜିନିଷଟା ବି ମୁଇଁ ଆପଣମାନଙ୍କୁ ବତାଲି। ତ ବାସ୍ ସେଇଟା ମୋର୍ ନାନୀ ନିଜେ ରାନ୍ଧିକିରି ଦିନେ ଦୁଇ ଦିନ ଖାଏଲା, ବିଲକୁଲ ନାଇଁ ଖାଏମି ତୁମର୍ ସାଙ୍ଗେ, ତୁମେ ମତେ ଜହର ଦେଇ ଦଉଛ, ତିନି ଲୋକ ମିଶିକିରି ଦଉଛ, ମାନେ ରିଙ୍କି, ମୋର୍ ବାପା ଆଉ ମୋର୍ ମା, ତିନି ଲୋକ ମିଶିକିରି ମତେ ତମେ ବୁତଲେ ଜହର ରଖିଛ, ଟିକେ ଟିକେ କରି ଦଉଛ କହେଲା। ତ ହେଥିଲାଗି ସେ ନିଜେ ରାନ୍ଧିକିରି ଖାଉଥିଲା। ବାକି ଇଟା କାଲ୍କା ଶ୍ରାଦ୍ଧ କଲେ ମୋର୍ ମା ଆଉ, ତ ଶ୍ରାଦ୍ଧ ଦିନୁ ଫିର୍ ମୋର୍ ବାପା ଗାଏଲ୍ ଦେଲେ ତାହାକେ କି ଆଉ ମାନେ ତେହେର ଫିର୍ ସାଙ୍ଗେ ଖାଉଛେ ଏଇଟା। ତ ହେନ୍ତା ହେସି, ବୁଢ଼ା ବୁଢ଼ୀ ହେଲେ କିନି ମାନେ ମାଇଣ୍ଡଟା କାଣା କେତେବେଲେ କାଣା ହେବା କାଣା ନେଇ କିଛି ଜାନି ନାଇଁ ହୁଏ। ତ ହେଇଟା ଥିଲା। ଆଉ ଗୋଟେ କାଣା କହେମି, ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଟିକେ ମିକେ ହେଲେ ବି ଭଲ୍ ଲାଗିଥିବା। ବେଶୀ କିଛି ଭଲ୍ ତ କଣ୍ଟେଣ୍ଟ ଦେଇ ନା ପାରବାର୍ ଏଇଟା, ମତେ ନିଜକେ ବି କିନି କେନ୍ତା ଯେ ଏଥର ବହୁତ ହଦରା ଲାଗୁଛି। ଆଉ ହେଥିର୍ଲାଗି ମୁଇଁ କିନି ଭଲ୍ ଭିଡ଼ିଓ ବି ବନେଇ ନା ପାରବାର୍ କି ଭଲ୍ କରି ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ବି ହେଇ ନା ପାରବାର୍। ତ ଭାବଲି ଇହାଦେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି କହିକିରି। ଆଉ ମହାରାଜ ସେ ସ୍କୁଲ କେବେ ଖୁଲବା, କେବେ ଯିବେ, ସେଟା ତ ପଛର କଥା ହେ। ବାକି ଇହାଦେ 23 ତାରିଖନୁ ତାଙ୍କର ପ୍ରୋଗ୍ରାମ ଅଛି, ତ ସେ 23 ତାରିଖରୁ ପ୍ରୋଗ୍ରାମ ଯିବେ। ଆଉ ବନେ ଦିନ ମାନେ ଇହାଦେ ଦଶହରା ମାସେ ପ୍ରୋଗ୍ରାମ ମାନେ ଶୁରୁ ହେସି। ଆଉ ଦେଖୁଁ କାଣା ହଉଛି ଯେ, 23 ତାରିଖନୁ କଥା ତ ହେଇଛନ୍ ଯିବାର୍ ଲାଗି, ବାକି କିଛି କହି ନା ହୁଏ କାଣା ହେବାଟା। ତ ବାସ୍ ସେଇଟା ମତେ ବି ଟିକେ ଖୁସ୍ ଲାଗତା ସେ ଯଦି କେନ୍ସି ଆଡ଼ୁ ମାନେ ପ୍ରୋଗ୍ରାମରୁ କିଛି ହେଲେ ଦୁଇ ପଇସା ଆନତେ କିନି ବେଲେ ମତେ ଟିକେ ଉତ୍ସାହ ଲାଗତା। ସତ୍ କହେମି ଆପଣମାନଙ୍କୁ, ଘାଏ ଘାଏ ମୋର୍ ମୁଡ୍ ଖରାପ ହେଇଯାଏସି, ସବୁ ଆଡ଼ର ଜଞ୍ଜାଲକେ ଏକଲା ବୋହିବ କିନି ବେଲେ ବହୁତ କଷ୍ଟ ଲାଗ୍ସି। ଆଉ ରାତି ଝୁମରା ବି ନାଇଁ ଲାଗେ। ଆଉ ଉଧାର ବେଲ୍ ଯଦି ହେଇଯାଇଥିବା କିନି ବେଲେ ଆଉ ଟିକେ ଝୁମା ନାଇଁ ଲାଗେ, ତାର୍ ପଇସା ଦେମି। ମୁଇଁ କିନି 1000 କି 500 ବି ଲାଗିଥିମି କାହାର କିନି ବେଲେ ମୋର୍ ଜୀବନଟା ଟୁକ୍ ଟୁକ୍ କରୁଥିସି, ଖାଲି ହେଇଟା ଲାଗୁଥିସି, କେବେ ଦେମି, କେବେ ଦେମି ବାକି। ଆଉ ହେଇଥିର୍ ଲାଗି ମତେ ଝୁମରା ବି ନାଇଁ ଲାଗେ। ଆଉ ସବୁ ଟେନସନ୍, ମାନେ କହେସନ୍ ନାଇଁ କେଁ, ଡିପ୍ରେସନ୍ ଥି ପଲେଇ ଯାଏସନ୍ ଲୋକ୍, ହେନ୍ତା ଟାଇପ୍ର। ବୋଲେ ମୁଇଁ ଭାବସିଁ ଲୋକ୍ ଲାଖ ଲାଖ ଲାଗିଥିଲେ କେନ୍ତା, ହେଥିର୍ ଲାଗି ଆତ୍ମହତ୍ୟା କରି ପକଉଛନ୍ ଲୋକମାନେ। ତ ହେଇଟା ବେଲେ ମୁଇଁ ଭାବୁଛେଁ କି ଇଆଡ଼େ ସେ ସିଆଡ଼େ ଗୁଟେ କରତେ ବେଲେ ଆମର୍ ବି ସବୁ କିଛି ଭଲ୍ ହେତା। ଆଉ ମୁଇଁ କିଛି ଗୁଟେ ଭାବୁଥିଲି, ବାକି କିନି ଇହାଦେ ସବୁଆଡ଼ୁ ଦେଖିଲି ଯେ କିନି ସେ ଜିନିଷଟା ସମ୍ଭବ ନାଇଁ ହେଇପାରେ। ତ ହେଥିର୍ଲାଗି ଆପଣମାନଙ୍କୁ ନାଇଁ ବି ବତାଏଁ, ଛାଡ଼ୁନ୍ ସେ କଥା। ଯେନ୍ଟା ନାଇଁ ହୁଏ ସେଟା ବତେଇକରି କାଁ ଲାଭ? ତ ହେଥିର୍ଲାଗି ନାଇଁ ବତାଏଁ। ଆଉ ଯେବେ ଯଦି ହେବା ବାଗିର୍ ଲାଗ୍ବା ହେବେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଚାଲୁନ୍, ଇ ଭିଡ଼ିଓଟା ଛୋଟି ଭିଡ଼ିଓ, ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଆଶା କରୁଛେଁ ଟିକେ ହେଲେ ବି ଭଲ ଲାଗିଥିବା। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।